Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 6 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମେ ଯୋଗ କେମିତି କରାଯାଏ ଶିଖିବା ଏବଂ ଯୋଗ ପ୍ରକ୍ରିୟା ବ୍ୟବହାର କରି ଆମର ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକୁ ଦେଖାଯାଏ ତାକୁ ଆମେ ସମାଧାନ କେମିତି କରିବା ସେ ବିଷୟରେ ଆମେ ଆଜି ଶିଖିବା। ଚାଲ ସେ ଆସ, ଏବେ ଆମେ ଯୋଗ କରିବା ଶିଖିବା। ଏବେ ଆସ, ପ୍ରଥମେ ଆମେ ଯୋଗ କରିବା ଶିଖିବା। ଦେଖ, ଏଇଠି ଆମର ଟେବୁଲ ଭଳିଆ କିଛି ଦିଆହେଇଛି, ସେଥିରେ କ'ଣ ଦିଆହେଇଛି ଦେଖିବା। ଏଇଠି ଆମର ଦେଖ ଲେଖା ହେଇଛି 31 ଲେଖା ହେଇଛି, ତଳେ ଆମର 11 ଲେଖା ହେଇଛି। ଏଇ ଦୁଇଟାକୁ ଆମେ ମିଶେଇବା, ଯୋଗ କରିବା। ମନେ ରଖ, ଯେତେବେଳେ ଆମେ ଯୋଗ କରିବା ପ୍ରଥମେ ଆମେ ଏକକ ଘରରୁ ଆରମ୍ଭ କରିବା। ଏକକ ଘରକୁ ଯେଉଁ ଏକକ ଘରେ ଯେଉଁ ଅଙ୍କ ଗୁଡ଼ିକ ଥିବ ତାକୁ ଯୋଗ କରିବା, ତାପରେ ଦଶକ ଘର ସଂଖ୍ୟା ଯୋଗ କରିବା, ତାପରେ ଶତକ ଘର, ଏଇଭଳିଆ ହଜାର ଘର ତାପରେ ଯିବା। ତ ପ୍ରଥମେ ଆମେ ଯେତେବେଳେ ଯୋଗ କରିବା, ଏଠି ଦେଖିବା ଆମର ଏକକ ଘରେ କେତେ ଅଛି। ତ ଏକକ ଘରେ ଆମର ପ୍ରଥମେ ଦେଖ ଉପରେ 1 ରହିଛି, ତଳେ ମଧ୍ୟ 1 ରହିଛି। 1 ଆଉ 1 ମିଶିକି କେତେ ହେବ? 2 ହେବ। ତ ଆମେ ତାକୁ ଏକକ ଘରେ ଲେଖିବା, ସେଇ 2 ଲେଖିବା। ତାପରେ ଦଶକ ଘରକୁ ଯିବା। ଦଶକ ଘର ଦେଖ ଉପରେ ରହିଛି 3, ତଳେ ରହିଛି 1। 3ରେ 1 ମିଶିଲେ କେତେ ହେବ? 4 ହେବ। ତ 4କୁ ଆମେ ଦଶକ ଘରେ ଲେଖିଲେ। ତ 31ରେ ଆମେ 11 ମିଶେଇଲେ କେତେ ହେଲା ଆମର? 42 ହେଲା। ଏବେ ଖ ନମ୍ବର ଦେଖ। ଖ ନମ୍ବର ରହିଛି ଆମର 56ରେ ଆମେ 27 ଯୋଗ କରିବା। ପ୍ରଥମେ ଆମେ ଏକକ ଘରୁ ଷ୍ଟାର୍ଟ କରିବା। ତ ଏକକ ଘରେ ଉପରେ ରହିଛି 6 ରହିଛି, ତଳେ ଆମର 7 ରହିଛି। ଏଇ ଦୁଇଟାକୁ ମିଶେଇଲେ ଆମର ହେବ 13। 13 ଯେଉଁ ଅଛି 1 10 3 1। ତ 1 10 ଯେଉଁ ରହିଲା ତାକୁ ନେଇକି ଆମେ ଦଶକ ଘରେ ଲେଖିଦେବା। ତ 13 ଏଇଠି ଲେଖିବା ନାହିଁ, ପୁରା ସଂଖ୍ୟାଟା ଲେଖିବା ନାହିଁ। 3 1, ତ 3କୁ ଏଇଠି ଏକକ ଘରେ ଲେଖିଲେ, 1କୁ ନେଇକି ଦଶକ ଘରେ ଲେଖିଲେ। ତାପରେ ଆମର ଦେଖ ଏଇଠି ରହିଲା ଆମର 5, ଏ 2 7, 5 ଆଉ 2କୁ ମିଶେଇଲେ 7, ଏ 1 ହେଲା ଆମର 8। ତ ଏଇଠି ତ ଆମେ ଦଶକ ଘରେ ଲେଖିଲେ 8। ତ 56 ଆଉ 27କୁ ଯୋଗ କଲେ ଆମର କେତେ ହେବ? 83। ଆଉ ଥରେ ଦେଖିନିଅ, ଯେତେବେଳେ ଆମେ 6 ଆଉ 7କୁ ଯୋଗ କଲେ ବା ମିଶେଇଲେ ଆମର 13 ହେଲା। 13 ଆମେ ଏଇଠି ଲେଖିବା ନାହିଁ, ପୁରା ସଂଖ୍ୟାଟା ଏଇଠି ଲେଖିବା ନାହିଁ। 3 1 ଅଛି, ତ 3କୁ ଏଇଠି ଲେଖିଲେ, ଏକ ଘର ଲେଖିଲେ। 1 10 ଅଛି, ତ ତାକୁ ନେଇକି ଦଶକ ଘରେ ରଖିଲେ। ତ ତାପରେ 5 ଆଉ 2 ଏଇ ଯେଉଁ ସଂଖ୍ୟା ରହିଲା ୟାକୁ ମିଶେଇଲେ ଏ 2 7 ହେଲା, 1 8, ୟାକୁ ଏଠି ଆମେ ଦଶକ ଘରେ 8 ଲେଖିଲେ। ତାପରେ ଗ ନମ୍ବର ଦେଖ, ଏଇଠି ଆମର 54ରେ ଆମେ 32 ଯୋଗ କରିବା। ତ ପ୍ରଥମେ ଆମେ ଏକକ ଘରୁ ଆରମ୍ଭ କରିବା। ଏକକ ଘରେ ଆମର ରହିଛି 4 ରହିଛି ଉପରେ, ତଳେ ରହିଛି 2। ତ ଏଇ ଦୁଇଟାକୁ ଆମେ ଯୋଗ କଲେ ଆମର ହେଲା 6, ଏଇଠି ଲେଖିଲେ। ତାପରେ ଦେଖ ଆମର ଦଶକ ଘରେ ରହିଛି 5 ଆଉ 3, ଏ ଦୁଇଟାକୁ ଯୋଗ କଲେ ମିଶେଇଲେ ଆମର ହେଲା 8, ଏକୁ ଦଶକ ଘରେ ଲେଖିଲେ। ତ ଆମର ଯୋଗଫଳ କେତେ ହେଲା? 86 ହେଲା। ତାପରେ ରହିଛି 67ରେ ଆମେ 28 ଯୋଗ କରିବା। ଏଇଠି ମଧ୍ୟ ଆମେ ଦେଖ ଉପରେ ଯେମିତି ଜାଣିଲେ 7 ଆଉ 8କୁ ଯୋଗ କଲେ ମିଶେଇଲେ ଆମର 15 ହେବ। 15ର ଆମେ ଏଇଠି ଲେଖିବା ନାହିଁ, କ'ଣ ଲେଖିବା? 1 10 ଯେଉଁ ରହିଲା, 1 10 5 1, 5 1, ତ 1 5କୁ ଏକକ ଘରେ ଲେଖିଲେ। 1 10, ତ ଦଶକକୁ ଦଶକ 1 ଦଶକ ଘରେ ରଖିଲେ। ତାପରେ ଏଇଠି ଆମର ରହିଲା 6 2କୁ ମିଶେଇଲେ 8 ହେଲା, 1 9 ହେଲା। ତ କେତେ ହେଲା ଆମର ଯୋଗଫଳ? 95। 67ରେ ଆମେ 28 ଯୋଗ କଲେ ଆମର ହେଲା ଯୋଗଫଳ ହେଲା 95। ତାପରେ ଦେଖ ରହିଲା ଆମର 36ରେ ଆମେ 24 ଯୋଗ କରିବା। ତ 6 4 10 ହେଲା, 10ର 0 ଲେଖିଲେ, 1 10 ଯେଉଁ 1 10 ଯେଉଁ ହେଲା ତାକୁ ନେଇକି ଦଶକ ଘରେ ରଖିଲେ। 3 2କୁ ମିଶେଇଲେ 5 ହେଲା, 1 6 ହେଲା। ତ କେତେ ହେଲା ଆମର ଯୋଗଫଳ? 60। ସେଇଭଳିଆ ଦେଖ ଏଠି 48ରେ ଆମେ 26 ଯୋଗ କରିବା। ଏବେ ଜାଣିପାରୁଥିବ କେଉଁଠୁ ଷ୍ଟାର୍ଟ କରିବା ଆମେ। ପ୍ରଥମେ ଆମେ କାହାକୁ ଯୋଗ କରିବା? ଏକକ ଘରେ ଥିବା ସଂଖ୍ୟାକୁ ଯୋଗ କରିବା। ଏକକ ଘରେ ଆମର ରହିଛି 8 ରହିଛି, 6 ରହିଛି, ୟାକୁ ଯୋଗ କଲେ ଆମର ହେବ କେତେ? 14 ହେବ। 14ର ଆମେ 4 ଲେଖିଲେ, 1 10 ଯେଉଁ ରହିଲା ତାକୁ ନେଇକି ଏଇଠି ରଖିଲେ।
ଦଶକ ଘରେ 4 2କୁ ମିଶାଇଲେ 6 ହେଲା, 6 1 7। ଏଠି ହେଲା ଆମର ଦଶକ ଘରେ 7 ଲେଖିଲେ। ତା 48ରେ ଆମେ 26 ଯୋଗ କଲେ ଆମର ଯୋଗଫଳ ହେଲା 74। ଆସ ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା। ଆମର ଉପରେ ରହିଛି 538, ତଳେ ରହିଛି ଆମର 221। ପ୍ରଥମେ ଆମେ ସେମିତି ଏକକ ଘରୁ ଷ୍ଟାର୍ଟ କରିବା। ଏକକ ଘରେ ରହିଛି 8 ରହିଛି ଉପରେ, ତଳେ ରହିଛି 1, ତାକୁ ମିଶାଇଲେ ଆମର ହେଉଛି 9। ତ 9 ଲେଖିଦେଲେ ଏକକ ଘରେ। ତାପରେ ଯେତେବେଳେ ତମେ ଯୋଗ କରିବ, ଏଇଭଳିଆ ଯଦି ସଜେଇକି ଲେଖିବ, ଦଶ ଏକକ ଘର ତଳେ ଏକକ ଘର ସଂଖ୍ୟା, ଦଶକ ଘରେ ଦଶକ ସଂଖ୍ୟା, ଶତକ ଘରେ ଶତକ, ଏଇଭଳିଆ ଯଦି ତମେ ସଜେଇକି ଲେଖିବ, ତାହେଲେ ତମକୁ ଯୋଗ କରିବାରେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ଏବେ ଦେଖ, 8 1 9କୁ ମିଶାଇଲେ, 8 1କୁ ମିଶାଇଲେ 9 ହେଲା, ଏଠି ଲେଖିଲେ। ଏଠି ଆମର ଦଶକ ଘରେ 3 ଓ 2 ରହିଛି, 3 ଓ 2 ମିଶାଇଲେ 5 ହେଲା, ଦଶକ ଘରେ ଲେଖିଲେ। ଶତକ ଘରେ ଆମର 5 ଆର୍ 2 ରହିଛି, ୟାକୁ ମିଶାଇଲେ ଆମର 7 ହେଲା। ତ ଆମର ଯୋଗଫଳ ହେଲା 759। ଏହାପରେ ଦେଖ ରହିଛି ଆମର 456, 3ରେ ମିଶାଇବା ଆମେ କେତେ? 348। ତ ଏଇଠି ଦେଖ ଆମର ରହିଲା 6 ଆଉ 8, ଏହା 14 ହେଲା। 14ର ଆମେ 4 ଲେଖିଲେ। 1 ଦଶକୁ 1 ଯେଉଁ ଦଶ ରହିଲା ତାକୁ ନେଇକି ଦଶକ ଘରେ ରଖିଲେ। ଏବେ ଦେଖ, 5 ଆଉ 4 ମିଶିକି 9, 9 1 10, 10 ହେଲା। ତ ଆମେ ଏଠି 10 ଲେଖିବା ନାହିଁ, କ'ଣ ଲେଖିବା? 0 ଲେଖିବା। 1କୁ କ'ଣ କରିବା? 1 ଯେଉଁ ରହିଲା ତାକୁ ନେଇକି ଶତକ ଘରେ ଲେଖିବା। ତାପରେ ଆମର ଶତକ ଘରେ ଆଗରୁ ରହିଛି 4 ରହିଛି ଆଉ 3 ରହିଛି, ଏ ଦୁଇଟାକୁ ମିଶାଇଲେ 7 ହେଲା, ଏ 1 8। ତ ଏଇଠି ଆମେ ଶତକ ଘରେ କେତେ ଲେଖିଲେ? 8 ଲେଖିଲେ। ତ ଏଇ ଦୁଇଟାକୁ 456ରେ 348 ଯୋଗ କଲେ ଆମର ଯୋଗଫଳ ହେଲା 804। ଏବେ ଆସ କ ଖ ଭଳିଆ ଗ ଘ ମଧ୍ୟ କରିବା। ଏଠି ଆମର ରହିଛି 537ରେ 353 ଯୋଗ କରିବା। ତ ପ୍ରଥମେ ଆମେ ଏକକ ଘରୁ ଆରମ୍ଭ କଲେ, 7 ଆଉ 3କୁ ମିଶାଇଲେ 10 ହେଲା, 10ର 0 ଲେଖିଲେ। 1 ଯେଉଁ ରହିଲା 1 10, ତ ତାକୁ ନେଇକି ଦଶକ ଘରେ ରଖିଲେ। ଏବେ 1 ଏ 3 4, 5କୁ ଯୋଗ କଲେ ଆମର ହେଲା 9। ତାପରେ ଶତକ ଘରେ ଆମର ରହିଛି 5 ଆଉ ତଳେ ରହିଛି 3, ୟାକୁ ଯୋଗ କଲେ ଆମର ହେଲା 8। ଆଉ ଯୋଗଫଳ କେତେ ହେଲା ଆମର? 890। ତାପରେ ଘ ନମ୍ବର ରହିଛି ଆମର 256ରେ 547 ଯୋଗ କରିବା। ତ ଏଇଠି ଆମର ଯୋଗ କଲେ ଆମର ଏକକ ଘରେ ରହିଛି 6, ତଳେ ରହିଛି 7, ୟାକୁ ଯୋଗ କଲେ ଆମର ହେଉଛି 13। 13ରେ ଲେଖିବା ନାହିଁ, 13ର କ'ଣ ଲେଖିବା? ଏକକ ଘର ସଂଖ୍ୟା ଲେଖିବା। ଏକକ ଘରେ ଆମର ରହିଛି 3, ଏଠି ଲେଖିଲେ 3, 1 10 3 1। 13 ଯେଉଁ ହେଉଛି ଆମର 1 10 3 1। ତ 1 ଯେଉଁ 10 ରହିଲା, 10 ତାକୁ ନେଇକି ଦଶକ ଘରେ ରଖିଲେ। 1 ଆମର ଆଗରୁ ରହିଛି 5 ଆଉ 4, ଏ ତିନିଟାକୁ ମିଶାଇଲେ ଆମର ହେବ 10 ହେବ। 10ର ଲେଖିବା ନାହିଁ, ତ କ'ଣ ଲେଖିବା? 0 ଲେଖିବା। ଆଉ ଯେଉଁ 1 ରହିଲା ତାକୁ ନେଇକି ଶତକ ଘରେ ରଖିବା। ଶତକ ଘରେ ଆମର ଆଗରୁ ରହିଛି 2, 5 ରହିଛି 7, 7 1 8, ଏଠି ଆମେ ଲେଖିଲେ 8, 803 ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମର ରହିଲା 525ରେ 151 ଯୋଗ କରିବା। ଏ ପର୍ଯ୍ୟନ୍ତ ଆମେମାନେ ଭଲ ଭାବରେ ଯୋଗ କରିବା ଶିଖି ଯାଇଥିବ। ତାହେଲେ ଆମେ 5କୁ 1କୁ ଯୋଗ କରିବା ହେଲା ଆମର 6, 2 ଆଉ 5କୁ ମିଶାଇଲେ ଆମର ହେଲା 7, 5 1 6କୁ 5 1କୁ ମିଶାଇଲେ ଆମର ହେଲା 6। ତ ଆମର ଯୋଗଫଳ ହେଲା 676। ଏଠି ମଧ୍ୟ ଆମର ଦେଖ ରହିଛି 639ରେ 140 ଯୋଗ କରିବା। ଏକକ ଘରେ ରହିଲା 9, 9 0କୁ ମିଶାଇଲେ 9 ହେଲା, 3 ଆଉ 4କୁ ମିଶାଇଲେ 7 ହେଲା, 6କୁ 1କୁ ମିଶାଇଲେ 7 ହେଲା। ତ ଆମର ହେଲା 779।
3 ନମ୍ବରରେ ଆମର ରହିଛି ହଜାର ବାଲା ଅଙ୍କ ଗୁଡ଼ିକୁ ସମାଧାନ କରିବା, ଯୋଗ କରିବା। ଯେମିତି ଆମେ 2 ଅଙ୍କ 3 ଅଙ୍କକୁ ଯୋଗ କରିକି ଆସିଲେ, ଏଠି ଆମେ 4 ଅଙ୍କକୁ ସେଇଭଳିଆ ଯୋଗ କରିବା। ତ ପ୍ରଥମେ ଆମର ଦେଖ, ଏକ, ଦଶକ, ଶତକ, ହଜାର, ଏକକ, ଦଶକ, ଶତକ, ହଜାର। ତ ଏହାକୁ ଆମେ ପୁଣି ସେଇ ଏକକ ଘରୁ ଷ୍ଟାର୍ଟ କରିବା। 5 2କୁ ମିଶାଇଲେ 7 ହେଲା, 7 1କୁ ମିଶାଇଲେ 8 ହେଲା, 2 1କୁ ମିଶାଇଲେ 3 ହେଲା, 3 ଆଉ 4କୁ ମିଶାଇଲେ 7 ହେଲା। ତାପରେ ସେମିତି ଆମେ କ'ଣ କରିବା? ଏଠି ଏକକ ଘରେ ଖ ନମ୍ବରରେ ରହିଛି ଆମର 2825ରେ ଯୋଗ କରିବା ଆମର 3497। ତ ପ୍ରଥମେ ଆମେ ଏକକ ଘରୁ ଷ୍ଟାର୍ଟ କରିବା। 5 7କୁ ମିଶାଇଲେ 12 ହେଲା। 12ର ଆମେ ଲେଖିବା ନାହିଁ, 2 ଲେଖିଲେ। 1 ଯେଉଁ 10 ରହିଲା ତାକୁ ନେଇକି ଦଶକ ଘରେ ରଖିଲେ। 1 ଏ 2 3 9, 12 ହେଲା। 12ର ପୁଣି କ'ଣ କଲେ? 2 ଲେଖିଲେ, 1କୁ ନେଇକି ଶତକ ଘରେ ରଖିଲେ। ଶତକ ଘରେ ଆମର ରହିଛି 8 4 12, 1 13। 13 ଲେଖିବା ନାହିଁ, 3 ଲେଖିଲେ। 1କୁ କ'ଣ କରିବା? ହଜାର ଘରକୁ ନେଇଯିବା। ହଜାର ଘରେ ରହିଛି 3 2 5, ଏ 1 6। ତ ଆମର ଆନ୍ସର୍ ହେଲା, ଉତ୍ତର ହେଲା 6322। ଏବେ ତମେମାନେ ଜାଣିଯାଇଥିବ କେମିତି ଯୋଗ କରାଯିବ, ଆଉ କିଛି ଅସୁବିଧା ନାହିଁ। ଗ ନମ୍ବର, ଘ ନମ୍ବର ଆରାମରେ କରିପାରିବ। ତ ଏଇଠି ଆମର ରହିଲା 6458ରେ ଯୋଗ କରିବା ଆମେ 2324 ଯୋଗ କରିବା। ଆସ, 8 4 12 ହେଲା। 12ର 2 ଲେଖିଲେ, 1କୁ ନେଇକି ଦଶକ ଘରେ ରଖିଲେ। 1 5 6, 2 8 ହେଲା, 4 3 7 ହେଲା, 6 2 8 ହେଲା, 8782। ତ ଘ ନମ୍ବରରେ ରହିଛି ଆମର 2345ରେ 5556 ଯୋଗ କରିବା। ତ ଏଇଠି ଆମର ରହିଲା 5, ଏକକ ଘରେ ରହିଛି 5 ଆଉ 6। ଯୋଗ କରିକି ଦେଖିବ, ମିଶେଇକି ଦେଖିବ, 11 ହେବ। 11ର 1 ଲେଖିଲେ, 1କୁ ନେଇକି ଦଶକ ଘରେ ରଖିଲେ। 1 ଏ 4 5, 5 10, 10ର 0, 0ରେ 1 ଯେଉଁ ରହିଲା ତାକୁ ନେଇକି ଶତକ ଘରେ ରଖିଲେ। 1 3 4 5 9। ତାପରେ ହଜାର ଘରେ ଆମର ରହିଛି 2 ଆଉ 5। 2 5କୁ ମିଶେଇଲେ ହେଲା 7। ଏଠି ଲେଖିଦେଲେ, ହଜାର ଘରେ ଲେଖିଲେ 7901। ୱ ନମ୍ବର ଦେଖ, ଆମର 3456ରେ ଆମେ ଯୋଗ କରିବା 2856। 6 6 ଯୋଗ କଲେ, ମିଶେଇଲେ 12 ହେଲା। 12 ହେଲେ ଆମେ 2 ଲେଖିବା ଏଠି, 1କୁ ନେଇକି ଏ ଦଶକ ଘରେ ରଖିଲେ। 1 5 6, 6 5 ଯୋଗ କଲେ, 6ରେ 5 ଯୋଗ କଲେ, ମିଶେଇଲେ କେତେ ହେବ? 11 ହେବ। 11ର 1 ଲେଖିଲେ, ପୁଣି 1କୁ ନେଇକି ଶତକ ଘରେ ରଖିଲେ। ଶତକ ଘରେ 1 ଏ 4 ମିଶେଇଲେ 5 ହେଲା। 5ରେ 8 ମିଶେଇଲେ 13 ହେବ। 13ର 3 ଲେଖିଲେ, ପୁଣି 1କୁ ନେଇକି ହଜାର ଘରେ ରଖିଲେ। ହଜାର ଘରେ ରହିଛି 1 ଏ 3 4, 4 2 6, ଏଠି ହେବ 6, 6312। ତାପରେ ଦେଖ, ଆମର ରହିଛି 4859ରେ 3497 ଯୋଗ କରିବା। ଆସ ଏବେ 9 7କୁ ମିଶେଇଲେ ଆମର କେତେ ହେବ? 16 ହେବ। 16ର 6 ଲେଖିଲେ, 1କୁ ନେଇକି ଦଶକ ଘରେ ରଖିଲେ। ଦଶକ ଘର ଆମର ରହିଛି 5 ଆଉ 9, 14, ଏ 1 15। 15ର 5 ଲେଖିଲେ, ପୁଣି 1କୁ ନେଇକି କ'ଣ କଲେ? ଶତକ ଘରେ ରଖିଛନ୍ତି। 8 4 12, 1 13, 13ର 3 ଲେଖିବା ଆଉ 1କୁ ନେଇକି ହଜାର ଘରକୁ ଯିବା। ହଜାର ଘରେ ଆମର ରହିଛି 4 3 7, ଏ 1 8, ଏଠି ଲେଖିଲେ 8, 8356। ଏବେ ଆମେ ଯୋଗ କରିବା ଶିଖିଗଲେ। ତ ଏଇଭଳିଆ ଦୈନନ୍ଦିନ ଜୀବନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମ ସାମ୍ନାରେ ଆସେ, ତାକୁ ଆମେ କେମିତି ସମାଧାନ କରିବା ସେଇଟା ଆମେ ଶିଖିବା। ତ ପ୍ରଥମ ଝୁଡ଼ିରେ ଦେଖ, ଏକ ନମ୍ବର ରହିଛି ଆମର, ପ୍ରଥମ ଝୁଡ଼ିରେ 124ଟି ପିଜୁଳି, ଆଉ ଗୋଟିଏ ଝୁଡ଼ିରେ 45ଟି ପିଜୁଳି ଅଛି। ଦୁଇ ଝୁଡ଼ିରେ ମୋଟ କେତୋଟି ପିଜୁଳି ଅଛି? ତ ପ୍ରଥମେ ଆମର ପ୍ରଥମ ଝୁଡ଼ିରେ କେତୋଟି ପିଜୁଳି ଅଛି? 124ଟି ପିଜୁଳି ଅଛି। ଦ୍ୱିତୀୟ ଝୁଡ଼ିରେ ଥିବା ପିଜୁଳି ସଂଖ୍ୟା କେତୋଟି ଅଛି? 45ଟି ଅଛି। ମୋଟ ପିଜୁଳି ସଂଖ୍ୟା, ଦୁଇଟା ଝୁଡ଼ି ଅଛି ଆମର, ଗୋଟିଏ ଝୁଡ଼ିରେ 124ଟି ରହିଛି, ଦ୍ୱିତୀୟ ଝୁଡ଼ିରେ ଆମର 45ଟି ରହିଛି। ତ ଦୁଇଟି ଝୁଡ଼ିରେ ମିଶିକି କେତେ ହେଲା? ତ କ'ଣ କରିବା? ତାକୁ ଦୁଇଟାକୁ ଯୋଗ କରିଦେବା, ମିଶେଇ ଦେବା। ମିଶେଇବା କେମିତି? ଲେଖ, ଦେଖ, ଲେଖା ହେଇଛି ମୋଟ ପିଜୁଳି ସଂଖ୍ୟା 124 ପ୍ଲସ୍ ଯୁକ୍ତ 45, ଏଇ ଦୁଇଟାକୁ ମିଶେଇବା। ଏଇଭଳିଆ ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିଦେବା, ଆମକୁ ମିଶେଇବାକୁ ସୁବିଧା ହେବ। ଦେଖ, ଏଇ ଦୁଇଟା ମିଶେଇ ଦେଲେ ଆମର ହେଲା 169। ତ ଏଇଠି ଆମେ ଲେଖିଲେ 169। ଆଉ ଥରେ ଦେଖିଦିଅ କେମିତି ଲେଖିବା। ପ୍ରଥମ ଝୁଡ଼ିରେ ଥିବା ପିଜୁଳି ସଂଖ୍ୟା ଯେତୋଟି ଥିବ ପିଜୁଳି ଲେଖିଦେଲେ, ଦ୍ୱିତୀୟ ଝୁଡ଼ିରେ ଥିବା ପିଜୁଳି ସଂଖ୍ୟା ଯେତିକି ଅଛି ଲେଖିଦେଲେ, ମୋଟ ପିଜୁଳି ସଂଖ୍ୟା ଦୁଇଟା ଯାକକୁ ମିଶେଇ ଦେଲେ ଆମର ସମାଧାନ ହେଇଯିବ। ଖ ନମ୍ବରରେ ରହିଛି ଦେଖ ଆମର, ଗୋଟିଏ ପେଟିରେ 144ଟି ଓ ଆଉ ଗୋଟିଏ ପେଟିରେ 153ଟି ଚକ୍ ଅଛି। ଦୁଇଟି ପେଟିରେ ମୋଟ କେତୋଟି ଚକ୍ ଅଛି? ତ ପ୍ରଥମ ପେଟିର ଚକ୍ ସଂଖ୍ୟା କେତେ ଆମେ ଲେଖିଦେଲେ 144। ଦ୍ୱିତୀୟ ପେଟିର ଚକ୍ ସଂଖ୍ୟା କେତେ? 153। ତ ଦୁଇଟା ପେଟି ଅଛି ଆମର, ଗୋଟିଏ ପେଟିରେ 144ଟି ଚକ୍ ଅଛି, ଅନ୍ୟ ଏକ ପେଟିରେ 153ଟି ଚକ୍ ଅଛି। ତ ଆମେ ଜାଣିବା କେମିତି ଦୁଇଟା ଯାକ ପେଟିରେ କେତୋଟି ଚକ୍ ଅଛି? ତ ଦୁଇଟା ଯାକକୁ ମିଶାଇ ଦେଲେ ଆମେ ଜାଣିପାରିବା। ତ ଆମେ ଏଠି ଲେଖିଲେ ମୋଟ ଚକ୍, ତ 144ରେ 153 ଯୋଗ କଲେ ଆମର ହେଲା, ଦେଖ, 4 3କୁ ଯୋଗ କଲେ 7 ହେଲା, 4 5କୁ ମିଶାଇଲେ 9 ହେଲା, 1 1 2, 297। ଦେଖ ପିଲାମାନେ, ଯେତେବେଳେ ତୁମେ ଯୋଗ କରିବ ଏଇଭଳିଆ ଯଦି ଲେଖିବ, ଏକକ ଘର ସଂଖ୍ୟା ତଳେ ଏକକ ଘର ସଂଖ୍ୟା, ଦଶକ ଘର ସଂଖ୍ୟା ତଳେ ଦଶକ ଘର ସଂଖ୍ୟା, ଶତକ ଘର ସଂଖ୍ୟା ତଳେ ଶତକ ଘର ସଂଖ୍ୟା, ତାହେଲେ ତୁମକୁ ଯୋଗ କରିବାକୁ ସୁବିଧା ହେବ। ଗୋଟିଏ ବିଦ୍ୟାଳୟରେ 134 ଜଣ ବାଳକ ଏବଂ 104 ଜଣ ବାଳିକା ପଢ଼ନ୍ତି। ତେବେ ସେହି ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ? ତ ବିଦ୍ୟାଳୟର ବାଳକ ସଂଖ୍ୟା ଲେଖିଦେବା, ତାପରେ ବିଦ୍ୟାଳୟର ବାଳିକା ସଂଖ୍ୟା ଲେଖିଦେବା। ତ ମୋଟ ପିଲା ସଂଖ୍ୟା ବାଳକ ଓ ବାଳିକା ମିଶି କେତେ? ତ ଆମେ କ'ଣ କରିବା? ଦୁଇଟାକୁ ମିଶାଇ ଦେବା। ତ ଦୁଇଟାକୁ ମିଶାଇଲେ ଆମର 134ରେ 104 ଯୋଗ କଲେ ଆମର ଯୋଗଫଳ ହେବ 238। ତ 200 ମୋଟ ପିଲା ସଂଖ୍ୟା କେତେ? ସେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ ହେବେ? 238। ଘ ନମ୍ବର ରହିଛି, ଗୋଟିଏ ଆଲମାରିରେ ପ୍ରଥମ ଥାକରେ 3338ଟି ବହି, ଦ୍ୱିତୀୟ ଥାକରେ 4035ଟି ବହି ଅଛି। ଆଲମାରିରେ ମୋଟ କେତେ ବହି ଅଛି? ତ ପ୍ରଥମ ଥାକର ବହି ସଂଖ୍ୟା ଲେଖିଦେଲେ, ଦ୍ୱିତୀୟ ଥାକର ବହି ସଂଖ୍ୟା ଲେଖିଦେବା। ତ ମୋଟ ବହି ସଂଖ୍ୟା ଯଦି ଦୁଇଟାକୁ ଆମେ ମିଶେଇ ଦେବା, ତାହେଲେ ଆମର ମୋଟ ବହି ସଂଖ୍ୟା ବାହାରିଯିବ। ତ ଏଇଠି ଆମେ କ'ଣ କରିବା? ଲେଖିଦେବା, ତାପରେ ମିଶେଇବା। 8 5ରେ, 8ରେ 5 ମିଶେଇଲେ 13 ହେଲା, 3 1 ଦଶକୁ ନେଇକି ଦଶକ ଘରେ ରଖିଲେ, 3 3 6 1 7, 3ରେ 0 ଯୋଗ କଲେ 3 ହେଲା, 4 3 7, 7373। ତ ଏଇଠି ମୋଟ ଆମର ପ୍ରଥମ ଥାକର ବହି ସଂଖ୍ୟା ତ ଦ୍ୱିତୀୟ ଥାକର ବହି ସଂଖ୍ୟା ମିଶିକି କେତେ ହେଲେ? 7373। ଏତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା ପରେ ତମେ ଜାଣିଯାଇଥିବ ଏଇଭଳିଆ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା। ଠିକ୍ ଅଛି, 1 ନମ୍ବର ଦେଖ, ଗୋଟିଏ ବଗିଚାରେ 5100ଟି ଟଗର ଫୁଲ ଓ 3200ଟି ସେବତୀ ଫୁଲ ଫୁଟିଥିଲା। ତେବେ ସେହି ବଗିଚାରେ ମୋଟ କେତୋଟି ଟଗର ଓ ସେବତୀ ଫୁଲ ଫୁଟିଥିଲା? ଫାଷ୍ଟ ଆମେ ଲେଖିଦେଲେ ଟଗର ଫୁଲ ସଂଖ୍ୟା, ସେକେଣ୍ଡରେ ଆମେ ଲେଖିଦେଲେ ସେବତୀ ଫୁଲ ସଂଖ୍ୟା କେତେ, ଏ ଦୁଇଟା ଯାକ ଲେଖିଦେଲେ। ମୋଟ ଟଗର ସେବତୀ ଫୁଲ ସଂଖ୍ୟା କେତେ, ଦୁଇଟା ଯାକକୁ ମିଶାଇ ଦେବା। 5100ରେ 3200 ଯୋଗ କଲେ ଆମର ହେବ 8300। ଏଇଠି ଆମେ ଯୋଗ କରିବା ଲେଖିଦେଲେ, ଯୋଗ କ'ଣ କ'ଣ ଯୋଗ କରାଯିବ ଲେଖିଦେଲେ, ତାକୁ ଯୋଗ କରିକି ଦେଖିବା 8300 ହେବ। ତ ମୋଟ ଟଗର ଓ ସେବତୀ ଫୁଲ ସଂଖ୍ୟା ଫୁଲ ମିଶିକି କେତେ ହେଲେ? 8300।